ଗତକାଲି ମୟୂରଭଞ୍ଜ ଜିଲ୍ଲା ଜାମଦା ଥାନା ଅନ୍ତର୍ଗତ ଗୁଳତା ଗ୍ରାମରେ ପାରମ୍ପରିକ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ଅନୁସାରେ ପ୍ରଚାରିତ କରାଯିବା ସହିତ ଧାର୍ଯ୍ୟ ସମୟରେ ମେଣ୍ଢା ଲଢ଼େଇ ଚାଲିଥିଲା। କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଜାମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମେଣ୍ଢା ଲଢ଼େଇକୁ ବାରଣ କଲାବେଳେ ଆସିଥିବା ଲୋକଙ୍କ ସହ ପୋଲିସ ମୁହାଁମୁହିଁ ହେବା ସହ ଧସ୍ତାଧସ୍ତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏତେ ଲୋକଙ୍କ ସମାଗମ ମଧ୍ୟରେ ପୋଲିସ କୌଣସି ବିନା ପ୍ରସ୍ତୁତିରେ ଘଟଣାସ୍ଥଳକୁ ଯାଇଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏହି ମେଳାକୁ 50,000ରୁ ଉର୍ଦ୍ଧ୍ୱ ଲୋକେ ଯୋଗ ଦେଇଥିଲେ। କୋଭିଡ କଟକଣା ସତ୍ତ୍ୱେ ପୋଲିସ ପ୍ରଶାସନର ବିନା ଅନୁମତିରେ କେମିତି ଏତେ ବଡ଼ ଆୟୋଜନ ହେଉଥିଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉତ୍ତ୍ୟକ୍ତ ଲୋକେ ପୋଲିସ କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମାରୁଥିବା ଭିଡିଓ ପ୍ରଘଟ ହୋଇଛି। ତେବେ ଏନେଇ ଆୟୋଜକମାନଙ୍କ ନାମରେ ଜାମଦା ଥାନାରେ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଏହି ଘଟଣା ଜାମଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।